ପେଟରେ ଓଦା କନା ପକେଇ, ପେଟରୁ ଇଏ କରି କାଟିକିରି ଦାନା ପାଣି ସବୁ ଦେଇକିରି, ଆମେ ପିଲାମାନଙ୍କୁ ପାଣି ପିଆଇକିରି ଆମେ ମନ୍ଦିର।
କ'ଣ ହେଇଛି? ଆମ ମଙ୍ଗଳାଙ୍କ ମନ୍ଦିର ଦେଖେଇ, ଆମ ମନ୍ଦିର ଦେଖେଇ ବିଲ୍ କରି ନେଇକିରି ତୁଷାରପାତ କରିକିରି ନେଇଯାଇଛନ୍ତି।
ନ କହିଥିବେ ତାହେଲେ ସେ ଫଲ୍ସ କରିଦିବେ।
ମନ୍ଦିର ନାଁରେ ଚଳୁ କରିଦେଲେ ଟଙ୍କା, ଯାହାକୁ ନେଇ ଆଜି ଗାଁରେ ମାତିଛନ୍ତି ଜନତା। ନିରୀହ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇ ଠକିନେଲେ ବ୍ଲକ ଜେଇଠୁ ଆରମ୍ଭ କରି ପୂର୍ବତନ ସରପଞ୍ଚ, ଯାହାକୁ ନେଇ ଆଜି ଗାଁ ଦାଣ୍ଡରେ ସ୍ୱର ଉଠାଇଛନ୍ତି ମହିଳା। ଗ୍ରାମବାସୀଙ୍କ ଉଦ୍ୟମ ଓ ଆର୍ଥିକ ସହାୟତାରେ ଗାଁରେ ହେଲା ମଙ୍ଗଳା ମନ୍ଦିର, କିନ୍ତୁ ମନ୍ଦିର ନାଁରେ ଟଙ୍କା ବିଲ୍ କରି ହଡପ କରିଦେଲେ ପୂର୍ବତନ ସରପଞ୍ଚ।
ନିମ ପିରଇ।
କ'ଣ ହେଇଛି ଆଜି, ଏତେ କାହିଁକି ଉତ୍ତେଜନା ଗାଁରେ?
ମୋ ଘର ହରିରାଜପୁର, ମୋ ନାଁ ନିମ ପିରଇ। ଏଇଭଳିଆ କାଣ୍ଡ ହେଇଛି। କ'ଣ ହେଇଛି? ଆମେ ମାଗି ଯାଚିକିରି ମନ୍ଦିରଟି ତିଆରି କଲୁ। ସବୁଠୁ ବି ଘର ପିଛାକେ 15,000, 16,000, ଯିଏ ଯାହା ପାଇଛନ୍ତି ସବୁ ଦେଇଛନ୍ତି। ତାପରେ ମନ୍ଦିରଟି ଆମେ ଠିଆ କଲୁ। ଠିଆ କରିବା ଭିତରେ ପଇସା ମିଳିଲାନି। ଫେଣି ଆମେ ମାଇପି ଦଳ ସବୁ ମାଗୁଣି କଲୁ। ସିଆଡ଼ୁ ଦୁନିଆ ଦୁନିଆ ବାଟ, ବହୁତ ବହୁତ ବାଟ ପଳେଇଛୁ ମାଗୁଣି କରିବା ପାଇଁକି। ତାପରେ ମନ୍ଦିର ଆମେ ଛିଡ଼ା କଲୁ। ମନ୍ଦିର ଛିଡ଼ା କରିବା ଭିତରେ ଛାତଟି ପକେଇଲୁ, ଏଇ ପଇସାରେ ଛାତ ପକେଇଲୁ। ଛାତ ପକେଇବା ଭିତରେ ଇଏ କ'ଣ କରିଛନ୍ତି, ଯାଇକିରି ମାନେ ଫଟୋ ଉଠେଇଛନ୍ତି। ଆମ ଫଟୋ କ'ଣ ପାଇଁ ଉଠେଇଲେ ବୋଲିକିରି
ବିଲ୍ କରିକିରି ନେବେ ବୋଲିକା ସେ ଦିଆ କରିଛନ୍ତି ଆମକୁ ଆଉ।
ତାପରେ ଏଇଠି ଆମେ ଯେଉଁ ବିଲ୍ କହୁଛନ୍ତି, ବିଲ୍ ବିଲ୍ ବୋଲି, ଆମେ ବି ସେ ବିଲ୍ ଏପର୍ଯ୍ୟନ୍ତ ପାଇନୁ କି ମନ୍ଦିରକୁ କୌଣସି ଗୋଟେ ପାଞ୍ଚ ଆସିନି। ମନ୍ଦିରକୁ ଯେମିତି ପଇସା ଆସିବ, ନ ଆସିଲେ ଆମେ ରାସ୍ତାଘାଟ ବନ୍ଦ କରିବୁ, ଜଗିବୁ।
ମାନେ ପୂର୍ବ ବିଲ୍ ପଇସା ଯୋଉ ସାଙ୍କସନ୍ ହେଇଛି ସେଇଟା ଆସିବ?
ହଁ।
ଏମିତି କିଛି ଅଭିଯୋଗ ଆସିଛି ବାଙ୍କି ହରିରାଜପୁର ଗାଁର କିଛି ବାସିନ୍ଦାଙ୍କଠାରୁ। ଘଟଣା ଅନୁଯାୟୀ, ଗାଁରେ ଏକ ମଙ୍ଗଳା ମନ୍ଦିର ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ନିଜ ନିଜ ସକ୍ଷମ ଅନୁଯାୟୀ ଅର୍ଥ ଏବଂ ସମସ୍ତ ପରିଶ୍ରମ ଦେଇ ଏକ ନିର୍ମାଣ ମନ୍ଦିର କରିଥିଲେ, ଯାହା ଏବେ ପ୍ରାୟତଃ ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଏହି ମନ୍ଦିରକୁ ଫଟୋ ଉଠାଇ 2021ରେ ଏନ୍ଆର୍ଜିଏସ୍ କାମରେ ଅନ୍ତର୍ଭୁକ୍ତ କରି ପୂର୍ବରୁ ମନ୍ଦିର ନାଁରେ ବିଲ୍ ବା ଟଙ୍କା ଉଠାଇ ଆତ୍ମସାତ କରିନେଇଛନ୍ତି ସେତେବେଳର ବ୍ଲକ ଜେଇ ଏବଂ ସରପଞ୍ଚ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହରିରାଜପୁର, ମୋ ଘର ହରିରାଜପୁର, ମୋ ନାଁ ହେଉଛି ବଟ ଗୋଛାୟତ।
ଆଚ୍ଛା, ଏଇ ଯୋଉ ଘଟଣା ଘଟିଛି ଏଠି, ଆପଣ ଆଜି ଏତେ ଲୋକ ଏକତ୍ରିତ ହେଇଛନ୍ତି, ଏ ଘଟଣା କ'ଣ ଘଟିଛି?
ଏଇ ଘଟଣା ଘଟିଛି, ଆମର ଗୋଟେ ପୁରୁଣା ମନ୍ଦିର ଥିଲା। ଆମେ ସମସ୍ତଙ୍କୁ ଏକତ୍ର କରି ସେ ପୁରୁଣା ମନ୍ଦିରକୁ ଭାଙ୍ଗି ଦେଇ ଗୋଟେ ନୂଆ ମନ୍ଦିର ଆମେ ଗଢ଼ିବାକୁ ଚେଷ୍ଟା କଲୁ। ପିଲା ଛୁଆ ସମସ୍ତଙ୍କୁ ଏକତ୍ରିତ କରି ଆମେ ମନ୍ଦିରଟିକି ଚାନ୍ଦା ଫାନ୍ଦା କରିକିରି ମନ୍ଦିରଟିକି ଆମେ ଗଢ଼ିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବା ଭିତରେ ଆମେ ଦେଖିଲୁ ଯେ ପ୍ରିଣ୍ଟ ପତନ ହେଇଗଲା। ପ୍ରିଣ୍ଟ ପତନ ହେଇଯିବା ସତ୍ତ୍ୱେ ପୁଣି ଆମର ଏଇ ଘର ଆଗ ସାମ୍ନାରେ ଯେଉଁ ଅଛି ଗୌଡ଼ ଘର, ତାଙ୍କର ତିନିଟା ଟ୍ରାକ୍ଟର, ଦିନ ରାତି ଆମେ ଲାଗିକିରି ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଗୁଣ୍ଡୁଚି ମୂଷା ବାଲି ବୁହାଇ ସେ ମନ୍ଦିରରେ ନିର୍ମାଣ କରିଥିଲେ। କିନ୍ତୁ ଆମର ପିଲା ଛୁଆ ପେଟରେ ଓଦା କନା ପକେଇ, ପେଟରୁ ଇଏ କରି କାଟିକିରି ଦାନା ପାଣି ସବୁ ଦେଇକିରି ଆମେ ପିଲାମାନଙ୍କୁ ପାଣି ପିଆଇକିରି ଆମେ ମନ୍ଦିର।
ଏବେ ଅସୁବିଧା କ'ଣ ହେଇଛି ଆପଣଙ୍କ?
ଆମର ଅସୁବିଧା ହେଇଛି କ'ଣ ଆଜ୍ଞା ଜାଣିଛ? ଆମେ ମନ୍ଦିରଟା ଯେତେ ମାନେ ପ୍ରିଣ୍ଟ ପତନ ମାଟି ହେଇଗଲା, ଇଏ କ'ଣ କରିଛନ୍ତି, ଆମର ଗାନ୍ଧୀ ମହାତ୍ମା କ'ଣ କରିଛନ୍ତି, ସିଏ ଆସିକି ଫର୍ଜରୀ କରିବା ପାଇଁକା ସିଏ ତାଙ୍କର ଫଟୋ ଉଠେଇ ନେଇ 5 ଲକ୍ଷ ଟଙ୍କା ସେ ତାଙ୍କର ଦୁଷ୍ପ୍ରପାତ କରିଦେଇଛନ୍ତି। ଇଏ ଗାନ୍ଧୀ।
କ'ଣ ଅଛନ୍ତି?
ସିଏ ଆମ ଗାଁ ସାଥୀ ଅଛି।
ଅନ୍ୟପଟେ ପୂର୍ବ ସରପଞ୍ଚ ସମୟରେ ଏହି ମନ୍ଦିର ନାଁରେ ବିଲ୍ କରି ହରିଲୁଟ କରିଥିବା କଥାକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନର ସରପଞ୍ଚ ଅଦ୍ୱୈତ ବେହେରା।
ଗଲେ।
ମୁଁ ହେଉଛି ଅଦ୍ୱୈତ ବେହେରା, ହରିରାଜପୁର ସରପଞ୍ଚ।
ଆମର ହରିରାଜପୁର ହରିଜନ ସାହିରେ ଯେଉଁ ଗୋଟେ ଘୋଟାଲା ହେଇଛି, ସେମାନେ କହୁଛନ୍ତି ଯେ ତାଙ୍କର ମଙ୍ଗଳା ମନ୍ଦିର ନାଁରେ କିଛି ପଇସା ଆତ୍ମସାତ ହେଇଛି, ସେ ବିଷୟରେ ଆପଣ କିଛି ଜାଣିଛନ୍ତି?
ମୁଁ ପରଦିନ ସେମାନେ ମୋତେ ରାତିରେ ଡାକିଲେ। ମୁଁ କହିଲି, କ'ଣ ହେଇଛି? ନା, ଏଇଠି ଫଟୋ ଉଠେଇଲ କାହିଁକି? ମୁଁ କହିଲି, ଜେଇ ଡାକିଲେ ଫଟୋ ଉଠାଇବା ପାଇଁ, ଆମେ ତା ସାଙ୍ଗରେ ଆସି ପାଞ୍ଚ ଜଣ ଫଟୋ ଉଠେଇଛୁ। ଗ୍ରାମ ସାଥୀ ଫଟୋ ଉଠେଇଲା, ଆଉ ଜିଆର୍ଏସ୍, ପିଓ, ଜେଇ, ସରପଞ୍ଚ ସମସ୍ତେ ଫଟୋ ଉଠେଇଲେ। ସେମାନଙ୍କର ଦାବି ଯେ କାହିଁ ଆପଣମାନେ ଫଟୋ ଉଠେଇଲେ? ମୁଁ ତାକୁ ଜେଇ ପଚାରିଲି, ମୁଁ କହିଲି, ଆଜ୍ଞା, ସେମାନେ ବେଜିତ କରନ୍ତି, କାହିଁ ଫଟୋ ଉଠେଇଲେ? ନା, ଏମ୍ଏଲ୍ ଆଡ଼୍ ପଇସା ଅଛି 2 ଲକ୍ଷ ଟଙ୍କା, ସେଇଟା ବିଲ୍ ହେବ, ଆଉ ଯେଉଁ ମାଟି ପଡ଼ିଥିଲା 2021ରେ, ସେ ପଇସାର ପ୍ରୋଜେକ୍ଟ ବନ୍ଦ ହେଇକି ନୂଆ ପ୍ରୋଜେକ୍ଟ ଦିଆଯିବ, ତେଣୁକରି ଫଟୋ ଉଠିକି ଯାଇଛି।
20-21ରେ ଯେଉଁ 21,000 ଟଙ୍କା ବିଲ୍ ହେଇଥିଲା, ଗାଁ ବାଲା ଅଭିଯୋଗ କରୁଛନ୍ତି ଯେ ସେଟା ମନ୍ଦିର ପାଇଁ ବିଲ୍ ହେଇଛି, କିନ୍ତୁ ଆପଣ କହୁଛନ୍ତି ଯେ ସେ ବିଲ୍ଟା ନାଳ ପାଇଁ ହେଇଛି। ପ୍ରକୃତରେ ସେ ବିଲ୍ଟା କାହା ପାଇଁ ହେଇଛି?
ସେ ମନ୍ଦିର କେବଳ ପ୍ରୋଜେକ୍ଟ ଆମର ଏଠି ମନ୍ଦିର ପାଇଁ ହେଇଥିଲା।
ସେ ଲୋକଙ୍କ ପାଖକୁ ପଇସା ମିଳିନି, ତା ମାନେ ଜଣାପଡ଼ୁଛି ଆତ୍ମସାତ ହେଇଛି।
ଲୋକଙ୍କ ଆକାଉଣ୍ଟ ପଇସା ଯାଇଛି, ସେମାନେ ପାଇଛନ୍ତି ମୁଁ କହିପାରିବିନି। 21,000 କଥା ମୁଁ କାହିଁକି ସଂଗ୍ରହ କରିବି?
ଲୋକମାନେ କହୁଛନ୍ତି ନାଳ କାମ କରିଥିଲେ, ନାଳ ପଇସା ବି ପାଇନାହାନ୍ତି। ଯଦି ଏ ପଇସା ପାଇଛନ୍ତି କହୁଛନ୍ତି, ତାହେଲେ ନାଳ ପଇସା ବନ୍ଦ ଯୋଉଟା ହେଲେ ଦୁଇଟା କାମର ଗୋଟିଏ ପଇସା ଆସିଛି ତା ମାନେ।
ତାଙ୍କ ନାଳ ବିଲ୍ ଦେଖିଲେ ଜଣାପଡ଼ିବ। ନାଳର ତ ଅଛି ଆକାଉଣ୍ଟାନ୍ସ ରୋଲ୍, ସେଟା ଦେଖିଲେ ଜଣାପଡ଼ିବ କାହା ଆକାଉଣ୍ଟ ଯାଇଛି ପଇସା, ସେ ପାଇଛନ୍ତି କି ନାହିଁ। ୟା ସ୍ପଟ୍ ଇନକ୍ୱାରି କରିବାକୁ ପଡ଼ିବ ଲୋକମାନଙ୍କ।
ମନ୍ଦିର ଲାଗି 21,000 ବିଲ୍ ହେଇଛି।
ହଁ, ବିଲ୍ ହେଇଛି।
ଠିକ୍ ଅଛି।
ଏବଂ ଆମେ ଝାଳ ବୁହାଇ ପେଟରୁ କାଟି ମନ୍ଦିର କଲୁ, ହେଲେ ଆମ ଆଖିରେ ଆଙ୍ଗୁଠି ଗେଞ୍ଜି ବିଲ୍ କରି ଖାଇଗଲା କିଏ ବୋଲି ପ୍ରଶ୍ନ କରିବା ସହ ଏହାର ତଦନ୍ତ କରି ଦୋଷୀକୁ ଖୁବଶୀଘ୍ର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଗାଁର ଶତାଧିକ ମହିଳା ଓ ପୁରୁଷ। ତେବେ ଯଦି ଏ ଦାବିକୁ ପ୍ରଶାସନ ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରେ ଧାରଣାରେ ବସିବା ନେଇ ସିଧାସଳଖ ଚେତାବନୀ ଦେଇଛନ୍ତି ଗାଁର ମହିଳାମାନେ।